ଦେଖନ୍ତୁ, ଏଇଠି ଛୁଇଁ କାଟୁଛି ଏଇଠି। ଏସବୁ ମୋଟା ମୋଟା ଛୁଇଁ ଦେଖନ୍ତୁ ଏଇଠି। ଇଏ ପାତଳା ଛୁଇଁ ନୁହଁ, ଏ ହେଉଛି କଷିଆ ଛୁଇଁ। ଦେଖନ୍ତୁ, ଏଇଠି କାଟୁଛି। ଇଏ କଷି ଛୁଇଁ। କିନ୍ତୁ ଏଇଠି ଇଏ କଷି ଛୁଇଁ, ଏ ପାତଳା ଛୁଇଁ ନୁହଁ, କଷି ଛୁଇଁ। ଦେଖିବାକୁ ମୋଟା ମୋଟା, କିନ୍ତୁ ଏ ପାତଳା ନୁହଁ, କଷି ଛୁଇଁ।
ଆଉ କ'ଣ ଚାଲିଛି?
ଛୁଇଁ କଟାକଟି ଚାଲିଛି।
କ'ଣ ଛୁଇଁ ବାଇଗଣ ଭଜା ହବ?
ହୁଁ।
ଆଉ ମା ପୁଅ ଖାଇବ। ଏଇଟା କ'ଣ କଷିଆ ଛୁଇଁ ନା ବୁଢ଼ା ଛୁଇଁ?
ଏଇଟା କଷି ଛୁଇଁ।
କଷି ଛୁଇଁ।
ହଁ, ଦେଖ କେଡ଼େ କେଡ଼େ ମୋଟା, କିନ୍ତୁ କଷି ଛୁଇଁ।
ହୁଁ।
ହଁ।
ଆଉ ତମେ ମା ପୁଅ ଖାଇବ ବୋଲି ମୁଁ ଆଣିଛି ଆଉ।
ହଁ, ମୋ ପୁଅକୁ ଭଲ, ମୋତେ ଭଲ, ତମକୁ ବି ଭଲ।
ହଁ, ମତେ ଭଲ।
ଝିଅମାନଙ୍କୁ ଭଲ, ସମସ୍ତଙ୍କୁ ଛୁଇଁ ଭଲ।
ହଁ।
ଛୁଇଁ ଆମକୁ ଭାରି ଭଲ।
ତମକୁ ଭଲ?
ହଁ, ଦେଖ।
ଅନେଇ ଆ ଭଲ ଆଉ।
ଦେଖ, ଏଇଠି କଷି ଛୁଇଁ, ଦେଖ ଏଇଠି।
ହଁ।
ହଁ।
ଠିକ ଅଛି।
ଏଠି କଷି ଛୁଇଁ, କେଡ଼େ କେଡ଼େ ଛୁଇଁ, କିନ୍ତୁ କଷି ଛୁଇଁ।
ହଁ, ହଉ।
ପାକଲା ନୁହଁ, ବୁଢ଼ା ନୁହଁ, ଏ କଷିଆ ଛୁଇଁ ହେଇଛି।
ଏଟା କ'ଣ ଛୁଇଁ ଆଣିଥିଲି, କପଡ଼ା ଗୁରଉଛ କି?
ଏରା ଶୁଖିଯିବ ପରା।
ଶୁଖିଯିବ।
ଆ ଛୁଇଁ ଗୁଡ଼ା ଶୁଖିଯିବ ଆଉ।
ହୁଁ।
ସେଥିପାଇଁ ଓଦା କପଡ଼ା କରିକି ଏଠି ଗୁରଉଛି ଛୁଇଁକି। ଦେଖନ୍ତୁ, ଏଇଠି ଛୁଇଁ ଏତେ ଆଣିଛନ୍ତି, ତାକୁ ମୁଁ ଓଦା କପଡ଼ା କରିକି ଗୁରେଇ ଦଉଛି, ନହେଲେ ଛୁଇଁ ଶୁଖିଯିବ ଖରାଦିନ।
ସଉଦା ପତ୍ର ସାଇତି ଦେଇଛ କି ସବୁ?
ହଁ, ସବୁ ଏଇଠି ଡବା ମାନଙ୍କରେ ଏଇଠି।
ଆଉ ଘିଅ ଡବାଟା କାଇଁ?
ଏଇଠି ଘିଅ ଏଇଠି ରଖିଦେଇଛି ଏଇଠି।
ହଁ।
ହଁ, ଘିଅ ଡବା ଏଇଠି, ସଉଦା ପତ୍ର ଏଇଠି।
ମଟର ହେରିକା?
ସବୁ ଏଇଠି, ମଟର, ବୁଟ ଜାଇ ଏଇଠି, ଡାଲି ଏଇଠି, କାବୁଲି ବୁଟ ଏଇଠି ସବୁ ଆଣିକି ଏଇଠି ରଖିଦେଇଛି। ହୁଁ, ସବୁ ଏଇଠି ରଖିଦେଇଛି। ଏଇଠି ଏଥିରେ ବି ସଉଦା ପତ୍ର ଏଇଠି ଚାଉମିନ ହେରିକା ସବୁ ଏଇଠି, ଏଥିରେ ଏଇଠି ଯାଇଥିଲେ ଏଇଠି ସଉଦା ଏଇଠି ଆଣିଥିଲେ। ଏଇଠି ଚାଉମିନ, ଏଇଠି ପୁରୀ ଯାଇଥିଲ, ଏଇଠି ପୁରୀ ଭୋଗ ଏଇଠି।
ଏଟା କ'ଣ ପୁରୀ ଭୋଗ?
ହଁ, ଏଇଠି ପୁରୀ ଭୋଗ ଏଇଠି ଅଛି।
ହଉ।
କାହିଁକିନା ଆମେ ସମସ୍ତେ ଖାଇଦେଇଛେ, ଝିଅ ଆସିନି ତ ଝିଅ ପାଇଁ ରଖିଛି, ଝିଅମାନଙ୍କ ପାଇଁ।
ହଉ।
ଏଠି ବି ସଉଦା ଏଇଠି। ଏଇଠି ସଉଦା ପତ୍ର ଏଇଠି ବି ସଉଦା ଆଣିଛି, ରଖିଦେଇଛି ବାଲ୍ଟିରେ।
ସବୁ ପଲିଥିନରେ ପୁରେଇକି ବାଲ୍ଟିରେ ରଖିଦଉଛ ଆଉ।
ହଁ, ଏଠି ଯୋଉ ବୁଟ ଝିଅକୁ ମିଳୁଛି, ବୁଟ ମୁଢ଼ି ଆଣିଥିଲ ଏଠି ପୁଅକୁ ବୁଟ ମୁଢ଼ି ଭଲ ଏଠି ରଖିଛି, ଚଲେଇ ଦେଲେ ପୁଅ ଖାଇବ। ପୁଅକୁ ବୁଟ ମୁଢ଼ି, ଆମେ ଖାଲି ମୁଢ଼ି ଖାଉଛେ।
ଖାଲି ପୁଅ ଖାଇବ, ତମେ ଖାଇବନି?
ଆମେ ତ ଏରା ଚୋବେଇଲା ବେଳକୁ ବୁଟ ବାଜି ଯାଉଛି ଦାନ୍ତରେ ବୋଲିକି ଆମେ ଚୋବେଇ ପାରୁନେ ଆଉ ଗୋଟେ ଗୋଟେ, ଆଉ ଆମେ ଖାଲି ମୁଢ଼ି ଖାଉଛେ ଆଉ।
ଠିକ ଅଛି।
ଆମେ ବୁଢ଼ା ବୁଢ଼ୀ ହେଲେ ଆମ ଦାନ୍ତରେ ବାଜି ଯାଉଛି। ଏଇଠି ମୁଢ଼ି ଆଣିଥିଲେ, ଏଇଠି ମୁଢ଼ି ଚଲେଇକି ଏଠି ରଖିଦେଇଛି। ଏଇଠି ଡବା ମାନଙ୍କରେ ଏଇଠି ମୁଢ଼ି ଚଲେଇକି ରଖିଦେଇଛି।
ମୁଁ ଆଜି ବଜାରକୁ ଯାଇଥିଲି, ଆମ ମ୍ୟାଡ଼ାମ୍ କହିଲେ ଯେ ଆମର ମୁଢ଼ି ନାହିଁ, ମୁଢ଼ି ଆଣିବ। ମୁଢ଼ି ଧରିକି ଆସିଲି ବଜାରରୁ, ବସ୍ତେ ମୁଢ଼ି ଆଣିଥିଲି। ଆଉ ମ୍ୟାଡ଼ାମ୍, ଏରା କ'ଣ କଲଣି ସବୁ?
ଏଇଠି ଚଲେଇଲିଣି ବସ୍ତେ ମୁଢ଼ିରେ ଏଇଠି।
ଆଉ ମୁଢ଼ି ଗୁଡ଼ା କ'ଣ ପାଇଁ ଚଲେଇଲ?
ଏଥିରେ ଖାଲି ଏଇଠି ବାଲି ରହୁଛି, ଏଠି ଖାଲି ବାଲି।
ଏରା ଏତେ ବାଲି?
ହୁଁ, ଦେଖନ୍ତୁ, ଯେତେବେଳେ ମୁଢ଼ି ଆଣିବେ ତାକୁ ଏମିତି ଚଲେଇବେ, ଚଲାରେ ଏମିତି ଚଲେଇବେ, ଚଲେଇକି ମୁଢ଼ି ଖାଇବେ, ନହେଲେ ଖାଲି ବାଲି ଏଥିରେ ରହୁଛି। ମୁଢ଼ି କିଣି ଆଣିଲେ କ'ଣ ହେବ, ଏଟା ଚଲେଇବାକୁ ପଡ଼ିବ, ନ ଚଲେଇଲେ ଏଥିରେ ବାଲି ରହୁଛି। ଏଇଠି ଚଲେଇଲିଣି ଢବେ, ଏଇଠି ଢବେ ଏଇଠି ଚଲେଇକି ଥୋଇଲିଣି। ବସ୍ତେ ମୁଢ଼ି ଆଣିଥିଲେ ଯେ ଏଇଠି ଏଥିରେ ବି ଏଇଠି ଚଲେଇକି ଥୋଉଛି। ଏଇଠି ବର୍ତ୍ତମାନ ଏଇଠି ଚଲେଇକି ଥୋଉଛି ଏଇଠି। ମୁଁ ଏମିତି ନ ଚଲେଇଲେ ଖାଲି ବାଲି ରହୁଛି, ଏଥିରେ ବହୁତ ବାଲି ରହୁଛି।
ମ୍ୟାଡ଼ାମ୍ ପୁରା ଜୋର ସୋରିଆ ଲାଗିଛନ୍ତି ଚଲେଇବାରେ ଆଉ।
ଆଉ ନହେଲେ ଏଇଟା ବାଲି ରହିବ ପୁରା, ଏଇଟା ବହୁତ ବାଲି ରହିବ।
ହୁଁ।
ଆଉ ଏଥିରେ ଏଠି ଚଲେଇଦେଲି, ବର୍ତ୍ତମାନ ଏଥିରେ ରଖିଦେବା।
ହୁଁ, ବର୍ତ୍ତମାନ ଜାରରେ ପୁରଉଛ ନାଇଁ କି?
ରଖିଦେବା ଘରେ।
ଠିକ୍ ଅଛି।
କିନ୍ତୁ ମୁଢ଼ି ଆଣିଲେ ଚଲେଇକି, ଏମିତି ଚଲେଇକି ଖାଇବେ, କାହିଁକିନା ଏଥିରେ ବହୁତ ବାଲି ରହୁଛି, ଦେଲେ ପେଟକୁ ବାଲି ଗୁରା ଯିବ।
ଆଉ ମୋ ବିଲେଇର ତ କେତେ ଜ୍ଞାନ ଆଉ। କ'ଣ ବିଲେଇ?
ଆଜ୍ଞା।
ହଁ, ଠିକ୍ ଅଛି।
ପରିବା ପତ୍ର ସବୁ ସଜାଡ଼ା ସଜାଡ଼ି କରିଦେଇଛ?
ହଁ, ବର୍ତ୍ତମାନ ଏଇଠି ପରିବା ଆଣିଥିଲେ, ଏଇଠି ସାଇତିକି ରଖିଦେଇଛି, ସବୁ ସଜଡ଼ା ସଜି କରିଦେଇଛି। ଏଇଠି ଗାଜର, ଟମାଟୋ, ବାଇଗଣ, ସାରୁ ଏଇଠି ସବୁ ଖେଳେଇକି ରଖିଦେଇଛି, ମିଳିଯିବ ନା। ଏଇଠି ଫୁଲକୋବି, ଏଇଠି ବନ୍ଧାକୋବି ସବୁ ଆଣିଛନ୍ତି, ବର୍ତ୍ତମାନ ସାଇଜ୍ କରିକି ରଖିଦେଇଛି। ହଁ, ସବୁ ସଜାଡ଼ିକି ରଖିଦେଇଛି।
ହଁ, ଯାହା ହଉ, ଧନ୍ୟବାଦ, ତମେ ସଜାଡ଼ି ଦେଇଥିବାରୁ ତମକୁ ଧନ୍ୟବାଦ।
ହଁ, ସଜାଡ଼ିକି ରଖିଦେଇଛି ବା।
ଠିକ୍ ଅଛି, ହଁ।
ଆଳୁ ଆଣିଥିଲେ, ଆଳୁ ବି ଏଠି ସଜାଡ଼ିକି ଏଠି ରଖିଦେଇଛି। ଦେଖନ୍ତୁ ଆଳୁ ଏଇଠି ଦେଖ। ଆଳୁ ଆଣିଥିଲେ ପୁରା ସଜାଡ଼ିକି ଏଠି ରଖିଦେଇଛି।
ଆଳୁ 10 କିଲୋ ଯାକ ସବୁ ଯାକ ସଜାଡ଼ି ଦେଇ।
ଏଇଠି କଖାରୁ ବି ଆଣିଥିଲେ ଏଇଠି।
କଖାରୁ ସବୁ ଜାଗା ସାଇଜ କରିକି ଥୋଇ ଦେଇଛ, ନାଇଁ?
ହଁ, କଖାରୁ ଥୋଇ ଦେଇଛି ଏଠି ସାଇଜ୍ କରିକି। ଏ ହେଉଛି ଅର୍ଜୁନ କଖାରୁ। ଏ ଭଲ କଖାରୁ।
ସାଇତିବା ଗୁଣଟା ତମଠି ବହୁତ ଅଛି, ନାଇଁ କି?
ଆଉ ସାଇତିବାନି ଆଉ, ଆଣୁଛ ତମେ ବାହାରୁ କିଣିକି, ଆଉ ମୁଁ ସାଇତିବିନି ଆଉ କିଏ ସାଇତିବ?
ସାଇତି କରିଦେଇଛ।
ହଁ, ଏଇଠି ପିଆଜ ରସୁଣ ଆଣିଥିଲେ, ତାକୁ ବି ଏଇଠି ସଜାଡ଼ିକି ସବୁ ଥୋଇ ଦେଇଛି। ପିଆଜ ରସୁଣ ସଜାଡ଼ିକି ବି ଏଇଠି ଥାକରେ ଥୋଇ ଦେଇଛି।
ଆଉ ଅଦା?
ଅଦା ଫ୍ରିଜରେ।
ଅଦା ଫ୍ରିଜରେ, ହଉ।
ତମେ ଦେଖନ୍ତୁ କ'ଣ ମୁଁ ଦେଖାଉଛି, ଆ ଭିତରେ କ'ଣ ଅଛି। କାରଣ ଫ୍ରିଜ୍ ପାଖରେ ମୁଁ ଠିଆ ହେଇଛି ବର୍ତ୍ତମାନ, ଫ୍ରିଜରେ ଖୋଲିବି, କ'ଣ ଅଛି ଦେଖେଇବି।
ଫ୍ରିଜ ଭିତରେ କ'ଣ ରଖିଛ?
ଦେଖିବ?
ହଁ, ଦେଖିବା, ଖୋଲିଲ।
କୁହନ୍ତୁ, ଏଠି ଫ୍ରିଜ୍ ଭିତରେ କ'ଣ ଥୋଇଛି ସେ ଦେଖିବେ।
ଇରେ ବାପ!
ଏଠି ଶାଗ, ଇଏ ହେଉଛି ଲେଉଟିଆ ଶାଗ, ଇଏ ହେଉଛି ବିନ୍ସ, ଏଠି କଲରା, ଏଠି ଝୁଡ଼ଙ୍ଗ, ଏଠି ଝୁଡ଼ଙ୍ଗ, ଏଇଠି ଟମାଟୋ, ଏଇଠି ହେଉଛି କଣ୍ଟେଇ ମୁଣ୍ଡି ବାଇଗଣ, ଏ ହେଉଛି କାକୁଡ଼ି, ଏଇଠି ଅଛି ଗାଜର। ଆ ଭିତରେ ଦେଖିବ କ'ଣ ଅଛି।
ଦେଖିବା।
ଏଇଠି ଇଏ ବଡ଼ ବଡ଼ ବାଇଗଣ, ଏ ହେଉଛି କଞ୍ଚା କଦଳୀ। ହଁ।
ଏଟା ଝାଜିଆ ବାଇଗଣ କି?
ହଁ, ଏ ଝାଜିଆ ବାଇଗଣ, ବଡ଼ ବଡ଼ ବାଇଗଣ। ଆଉ ଡୋରରେ ଦେଖ, ତମେ ଅଦା ଖୋଜୁଥିଲ।
ହଁ, ଦେଖିବା ଅଦା।
ଶୁଖିଯିବ ବୋଲି ଏଠି ଅଦା ଏ ଭିତରେ ଥୋଇ ଦେଇଛି। ଏଠି ଧନିଆ ପତ୍ର ବି ଏଠି।
ଆଉ କଞ୍ଚା ଲଙ୍କାଟା?
କଞ୍ଚା ଲଙ୍କା ଏଇଠି କଞ୍ଚା ଲଙ୍କା ଏଇଠି ଥୋଇଛି ସବୁ ଏଠି। ସବୁ ଏଠି ଥୋଇଛି।
ଆଉ ସବୁ ସାଇଜ କରିଦେଇଛ ଆଉ।
ସବୁ ସାଇଜ କରିକି ରଖିଦେଇଛି।